ମୁଁ ଅରିନ୍ଦମକୁ ବି ଫୋନ କରିଥିଲି ମାଇଣ୍ଡ ଗେମ୍ ଦେଖିବାକୁ, ସେ ବି ଫୋନ ଉଠେଇଲାନି। ମୁଁ ତମକୁ ବି ଫୋନ କରିଥିଲି ବ୍ରଦର, ଯଦି ତମର ମନେ ଥିବ ମୁଁ କଲ୍ ରେଜିଷ୍ଟର ବି ପଠେଇଦେବି। ତମେ ତ କଲ୍ ବ୍ୟାକ୍ ବି କରନି, ଖାଲି କହିଲେ ହବ ବଡ଼ ଭାଇ ବୋଲି।
ସମସ୍ୟା ଅଧିକ, ସମାଧାନ କମ୍। ହାଟ ଅଧିକ, ପ୍ରଶଂସା କମ୍। ଅଭିନେତା ମନୋଜ ମିଶ୍ରଙ୍କୁ ନେଇ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରୁ 2 ବର୍ଷ ପାଇଁ ବ୍ୟାନ୍ କରିବା ପରେ କଳି ଆହୁରି ବଢ଼ିବାରେ ଲାଗିଛି। ଆଉ ଏହାକୁ ନେଇ ସୋଶାଲ ମିଡିଆରେ ମୁହାଁମୁହିଁ ହୋଇଛନ୍ତି ସୁପରଷ୍ଟାର ଅନୁଭବ ମହାନ୍ତି ଓ ଖଳନାୟକ ମନୋଜ ମିଶ୍ର। 2 ଦିନ ତଳେ ବଡ଼ ଭାଇ ବୋଲି ସମ୍ବୋଧନ କରି ଭାବପ୍ରବଣାତ୍ମକ ଭିଡିଓ ଛାଡ଼ିଥିଲେ ଅନୁଭବ। ଆଉ ଏବେ ପୁଣି ସାନ ଭାଇ ବୋଲି କହି ଭିଡିଓ ପୋଷ୍ଟ କରିଛନ୍ତି ମନୋଜ ମିଶ୍ର, ଯେଉଁଥିରେ ମନର କଥା, ବ୍ୟଥା ଓ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରୁ ମିଳିଥିବା ଯନ୍ତ୍ରଣା ବିଷୟରେ ଅନେକ କଥା ବଖଣାଯାଇଛି। ଏପରିକି କିଛି ନିଜସ୍ୱ ପାରିବାରିକ କଥା ମଧ୍ୟ ସେଥିରେ ଉଲ୍ଲେଖ କରାଯାଇଛି। କିନ୍ତୁ ଏହିସବୁ ଆଲୋଚନା ଓ ପର୍ଯ୍ୟାଲୋଚନା ନିଜ ଭିତରେ କମ୍, ଗଣମାଧ୍ୟମ ସମ୍ମୁଖରେ ଅଧିକ ହେଉଛି, ଯେଉଁ କାରଣରୁ ସମସ୍ୟାର ସମାଧାନ କମ୍, ସମସ୍ୟା ଅଧିକ ବଢ଼ିବାରେ ଲାଗିଛି ବୋଲି କହିଛନ୍ତି ପ୍ରଯୋଜକ।
ମୁଁ କେବେ ଭାବେନି ଓଡ଼ିଶାଟା ଦୁଇ ଭାଗ ହେଇଛି। ହଁ, ପଶ୍ଚିମ ଓଡ଼ିଶାର କଳାକାରମାନେ ଅଛନ୍ତି, ପଶ୍ଚିମ ଓଡ଼ିଶାର ଆର୍ଟିଷ୍ଟମାନେ ଅଛନ୍ତି, ପଶ୍ଚିମ ଓଡ଼ିଶାର ଗୀତ ଆମକୁ ବହୁତ ପସନ୍ଦ ଏବଂ କୋଷ୍ଟାଲ ଓଡ଼ିଶା ସେ ଗୋଟେ ଫିଲିଙ୍ଗସଟା ବହୁତ ଦିନ ଧରି ରହିଛି। ସେଇଟା ପାଉଁଶ ତଳର ନିଆଁଟା ଆଜ୍ଞା, ତାକୁ ଆମେ କେବେ ବି ପବନ ଦେଇପାରିବା ନାହିଁ। ଜିନିଷ ହେଉଛି ଏଇଆ ଯେ ଯଦି ଏଇଟା ହେଉଛି, ତାହେଲେ ଏଇଟା ବହୁତ ଅନଫର୍ଚୁନେଟ୍। ଆମେ ସମସ୍ତେ ଭାଇ ଭାଇ ଏକାଠି ରହି କାମ କରିବା, ଗୋଟିଏ ରାଜ୍ୟରେ ଅଛେ ଏବଂ ସିନେମା ପାଇଁ ଏଇଟା କ୍ଷତିକାରକ 100%। So let's not divide and rule ପଲିସିକୁ ନ ଯିବା। ଆଣ୍ଡ ମୁଁ ସଦାବେଳେ ଭାବେ, ମନୋଜ ଭାଇଙ୍କର ଇଣ୍ଟେନସନ୍ ଯାହା ବି ଥାଉ, ସେ ଜଣେ ବହୁତ ହିଁ ସିନେମା ଲଭର ଲୋକଟିଏ। ସେ ସିନେମା ପାଇଁ ହିଁ ସଦାବେଳେ ଆଗ୍ରେସିଭ୍ ରହନ୍ତି। କିନ୍ତୁ ତାଙ୍କ ନାଁରେ ଏମିତି ହେଇଛି ଏବଂ ସେ ଯେଉଁ ୱେରେ ଏଇ ଜିନିଷଟା ପ୍ରଦର୍ଶିତ ହେଲା ଏବଂ ଯେମିତି ଆମର ତଦାରଖ କଲାବେଳେ ସେମାନଙ୍କୁ ଲାଗିଲା ଯେ ନାଇଁ, ଏଇଟା ମନୋଜ ମିଶ୍ରଙ୍କର ହିଁ ଦୋଷ, ସୋ ତାଙ୍କୁ ବ୍ୟାନ୍ କରିଦିଆଗଲା। All these things are unfortunate. କିନ୍ତୁ ଯେହେତୁ ମୁଁ ଗୋଟେ ଆସୋସିଏସନରେ ଅଛି ଆଣ୍ଡ ପ୍ରଯୋଜକ ଭାଇମାନଙ୍କ ସାଙ୍ଗରେ ଅଛି, so majority must be granted. ମୁଁ କ'ଣ ପର୍ସନାଲ୍ ଲେଭେଲରେ ଚିନ୍ତା କରୁଛି ଇମ୍ପୋର୍ଟାଣ୍ଟ ନୁହେଁ। So it's a ban, so 2 ବର୍ଷ ପାଇଁ ତାଙ୍କୁ ବ୍ୟାନ୍ କରାହେଇଛି ଆଣ୍ଡ ତାଙ୍କୁ ବୋଧେ ରିଟର୍ଣ୍ଣରେ ବି ମଗା ହେବ ଏକ୍ସପ୍ଲାନେସନ୍ ଶୀଘ୍ର।
ତେବେ ପଶ୍ଚିମ ଓଡ଼ିଶାର ନାଁ ନେଇ ସବୁବେଳେ ଲୋକଙ୍କୁ ଆକୃଷ୍ଟ କରିଥାନ୍ତି ମନୋଜ ମିଶ୍ର। କିନ୍ତୁ ଏବେ ଏହି ଗୋଟିଏ ନାଁ ଓଲିଉଡ ଜଗତକୁ ଦୁଇ ଫାଳ କରିଦେଇଛି, ଓଡ଼ିଶାକୁ ଦୁଇ ଫାଳ କରିଦେଇଛି। ଏପରିକି କହିବାକୁ ଗଲେ ଗୋଷ୍ଠୀ ଖଣ୍ଡିଆ ହୋଇ ରହିଛନ୍ତି ମନୋଜ ମିଶ୍ର। ତେଣୁ ପଶ୍ଚିମ ଓଡ଼ିଶାର କଥା ଏବେ ଓଲିଉଡ ଫିଲ୍ମ ପାଇଁ ଅଧିକ ଟେନସନ ବଢ଼ାଇ ଦେଇଛି। ଏକ ପ୍ରକାର ଆଞ୍ଚଳିକ ପ୍ରଭେଦ ମଧ୍ୟ ସୃଷ୍ଟି କରୁଛି। ତେଣୁ ଦୁହେଁ ଦୁହିଁଙ୍କ ସହ କଥା ହୋଇ ଏହି ସମସ୍ୟାର ସମାଧାନ କରିବା ପାଇଁ ଏବେ ପ୍ରଶଂସକମାନେ ଦାବି କରୁଛନ୍ତି। ଭୁବନେଶ୍ୱରରୁ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।